ଓଡ଼ିଆ ସିନେମା ଜଗତର ଏମିତି 10 ଜଣ ସୁପରଷ୍ଟାର, ଯେଉଁମାନେ ଆମକୁ ଅଧା ବାଟରେ ଛାଡ଼ି ଆଖିରେ ଲୁହ ଆଉ ମନରେ ଅଭୁଲା ସ୍ମୃତି ଦେଇ ଚାଲି ଯାଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଆମ ସମସ୍ତଙ୍କୁ ହସାଉଥିବା ଏବଂ ପରଦାରେ ଚମତ୍କାର ଅଭିନୟ କରୁଥିବା ଏହି କଳାକାରମାନଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ଥିଲା? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ନମ୍ବର 1, ଉତ୍ତମ ମହାନ୍ତି। ଆମ ତାଲିକାରେ ପ୍ରଥମେ ଅଛନ୍ତି ଓଡ଼ିଆ ସିନେମା ସର୍ବକାଳୀନ ସୁପରଷ୍ଟାର ଏବଂ ସବୁଠାରୁ ପ୍ରିୟ ଚକୋଲେଟ୍ ହିରୋ ଉତ୍ତମ ମହାନ୍ତି। 23 ଡିସେମ୍ବର 1985ରେ ଜନ୍ମଗ୍ରହଣ କରିଥିବା ଏହି ମହାନ ନାୟକ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ 27 ଫେବୃଆରୀ 2025ରେ ଲିଭର ସିରୋସିସ୍ ଏବଂ ନିମୋନିଆ ଯୋଗୁଁ ଆମକୁ ଛାଡ଼ି ଚାଲିଗଲେ। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ନମ୍ବର 2, ମିହିର ଦାସ। ଓଡ଼ିଆ ଜନମାନସର ଅତି ପ୍ରିୟ ଏବଂ ବହୁମୁଖୀ ଚରିତ୍ର ଅଭିନେତା ମିହିର ଦାସ। 11 ଫେବୃଆରୀ 1959ରେ ଜନ୍ମିତ ମିହିର ବାବୁ ଦୀର୍ଘ ଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ଥିଲେ ଏବଂ 11 ଜାନୁଆରୀ 2022ରେ ମାତ୍ର 62 ବର୍ଷ ବୟସରେ ହୃଦଘାତ ଯୋଗୁଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନମ୍ବର 3, ବିଜୟ ମହାନ୍ତି। ଅଲିଉଡ଼ ଜଗତର ଜଣେ ବେତାଜ ବାଦଶାହ ଓ ସୁନାମଧନ୍ୟ କଳାକାର ବିଜୟ ମହାନ୍ତି। 8 ଏପ୍ରିଲ 1950ରେ ଜନ୍ମିତ ଏହି ଲୋକପ୍ରିୟ ଅଭିନେତା ହୃଦଘାତ ଓ ବାର୍ଦ୍ଧକ୍ୟ ଜନିତ ରୋଗ ଯୋଗୁଁ 20 ଜୁଲାଇ 2020ରେ 70 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଥିଲେ। ନମ୍ବର 4, ହର ପଟ୍ଟନାୟକ। ଓଡ଼ିଆ ଚଳଚ୍ଚିତ୍ରର ସବୁଠାରୁ ପ୍ରଭାବଶାଳୀ ଖଳନାୟକ ଏବଂ ଜଣେ ସଫଳ ନିର୍ଦ୍ଦେଶକ ହର ପଟ୍ଟନାୟକ। 12 ଅକ୍ଟୋବର 1985ରେ ଜନ୍ମିତ ହରବାବୁ ବ୍ଲଡ କ୍ୟାନ୍ସର ଭଳି ରୋଗ ସହ ଲଢ଼ି ଶେଷରେ 13 ଜାନୁଆରୀ 2015ରେ ମାତ୍ର 56 ବର୍ଷ ବୟସରେ ପ୍ରାଣ ହରାଇଥିଲେ। ନମ୍ବର 5, ରାଇମୋହନ ପରିଡ଼ା। ନିଜର ଦମଦାର ଡାଇଲଗ ପାଇଁ ପ୍ରସିଦ୍ଧ ଜଣେ ଜନ ଖଳନାୟକ ଥିଲେ ରାଇମୋହନ ପରିଡ଼ା। 10 ଜୁଲାଇ 1963ରେ ଜନ୍ମଗ୍ରହଣ କରିଥିବା ରାଇମୋହନ ବାବୁ 24 ଜୁନ୍ 2022ରେ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା ବୋଲି ଚରମ ନିଷ୍ପତ୍ତି ନେଇ 58 ବର୍ଷ ବୟସରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲେ। ନମ୍ବର 6, ପିଣ୍ଟୁ ନନ୍ଦ। ଲୋକପ୍ରିୟ ଚରିତ୍ର ଅଭିନେତା ତଥା ଜଣେ ଚମତ୍କାର ହାସ୍ୟ କଳାକାର ପିଣ୍ଟୁ ନନ୍ଦ। 7 ଜୁଲାଇ 1977ରେ ଜନ୍ମିତ ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ମାତ୍ର 45 ବର୍ଷ ବୟସରେ 1 ମାର୍ଚ୍ଚ 2023ରେ ଅକାଳ ମୃତ୍ୟୁବରଣ କରିଥିଲେ। ନମ୍ବର 7, ମୀନକେତନ ଦାସ। ଓଡ଼ିଆ କଳା ଜଗତର ଜଣେ ସଶକ୍ତ ଏବଂ ଷ୍ଟାଇଲିଶ ଖଳନାୟକ ମୀନକେତନ ଦାସ। 7 ସେପ୍ଟେମ୍ବର 1961ରେ ଜନ୍ମଗ୍ରହଣ କରିଥିବା ମୀନକେତନ ବାବୁ ପାନକ୍ରିଆଟିସ୍ କ୍ୟାନ୍ସର ରୋଗ ଯୋଗୁଁ 30 ଜୁନ୍ 2017ରେ ମାତ୍ର 55 ବୟସରେ ଆଖି ବୁଜିଥିଲେ। ନମ୍ବର 8, ଅଜିତ ଦାସ। ପ୍ରଖ୍ୟାତ ନାଟ୍ୟଗୁରୁ ଅଭିନେତା ଏବଂ ସୁନାମଧନ୍ୟ ବ୍ୟକ୍ତିତ୍ୱ ଅଜିତ ଦାସ। 20 ଜାନୁଆରୀ 1949ରେ ଜନ୍ମିତ ଏହି ଅଭିନେତା କରୋନା ମହାମାରୀ ସମୟରେ କୋଭିଡ-19 ଜନିତ ଜଟିଳତା ଯୋଗୁଁ 13 ସେପ୍ଟେମ୍ବର 2020ରେ 71 ବର୍ଷ ବୟସରେ ପ୍ରାଣ ହରାଇଥିଲେ। ନମ୍ବର 9, ସଲିଲ ମିତ୍ର। ଆମ ସମସ୍ତଙ୍କୁ ହସାଉଥିବା ଅଲିଉଡ଼ର ଜଣେ ଶ୍ରେଷ୍ଠ କମେଡ଼ିଆନ ସଲିଲ ମିତ୍ର। 7 ଏପ୍ରିଲ 1967ରେ ଜନ୍ମିତ ସଲିଲ ବାବୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ 3 ଜୁନ୍ 2019ରେ ମାତ୍ର 51 ବର୍ଷ ବୟସରେ ଦୁନିଆରୁ ବିଦାୟ ନେଇଥିଲେ। ନମ୍ବର 10, ଦୁଃଖୀରାମ ସ୍ୱାଇଁ। ପୁରୁଣା ଓଡ଼ିଆ ସିନେମାର ବରିଷ୍ଠ ଅଭିନେତା ଏବଂ ଗମ୍ଭୀର କଳାକାର ଦୁଃଖୀରାମ ସ୍ୱାଇଁ। 23 ଅପ୍ରିଲ 1925ରେ ଜନ୍ମିତ ଏହି ଅଭିନେତା ବାର୍ଦ୍ଧକ୍ୟଜନିତ ପ୍ରାକୃତିକ ଅସୁସ୍ଥତା ଯୋଗୁଁ 18 ଜାନୁଆରୀ 1995ରେ 66 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।